ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ ଦିନ ଆପଣ କିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାବିଧି କରିବେ ସେ ବିଷୟରେ ଭିଡ଼ିଓ ଆଣିଛି। ଦର୍ଶକ ବନ୍ଧୁ, ପୁଷ୍ୟାଭିଷେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ କିଛି ପୂଜାବିଧି ସେତେ ସେପାରେଟଲି କରାଯାଏନି ଘରୋଇ ସ୍ତରରେ। ଘରୋଇ ସ୍ତରର କଥା କହୁଛି, ମନ୍ଦିରରେ ତ ବହୁତ ଗୁଡ଼ିଏ ନୀତି ହେଉଛି। ମନ୍ଦିରର ସବୁ ନୀତି ଆମେ ଘରେ କରିବା କଷ୍ଟକର ଅଟେ। ଏଣୁ ଆମେ ଘରୋଇ ସ୍ତରରେ କେଉଁ କେଉଁ ନୀତିକାନ୍ତି ସବୁ କରିପାରିବା, ସହଜ ହେବ ଆପଣଙ୍କ ପ୍ରତି, ସେସବୁ ନୀତିକାନ୍ତିର ସହ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେସବୁ ବିଧିବିଧାନ, ନୀତିକାନ୍ତି ଇତ୍ୟାଦି ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆରମ୍ଭ କରୁଛି। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ ଦିନ ଯେପରି ଆପଣ ଦୈନନ୍ଦିନ ମଙ୍ଗଳ ଆଳତୀ କରୁଛନ୍ତି, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ମଇଲମ ହେବ, ତାଙ୍କର ଯେଉଁ ବସ୍ତ୍ର ପିନ୍ଧିବେ ସେ ସବୁ ବାହାରିବ। ତାପରେ ତାଙ୍କର ଅବକାଶ ବେଶ ହେବ। ଅବକାଶ ବେଶ ପରେ ମହାପ୍ରଭୁ ଦନ୍ତମଞ୍ଜନ କରିବେ, କୁଳୁକୁଞ୍ଚିକା କରିବେ। ଦନ୍ତମଞ୍ଜନ କୁଳୁକୁଞ୍ଚିକା ପରେ ଯେତେବେଳେ ଯେଉଁ ମହାସ୍ନାନ ଅର୍ଥାତ୍ ସ୍ନାନ ଯେଉଁ ବିଧି ହେବ, ଆମେ ନର୍ମାଲ ଦିନରେ କେବଳ ନର୍ମାଲି ଦର୍ପଣରେ ଯେଉଁ ସ୍ନାନ କରୁଛେ ସେତିକି, କିନ୍ତୁ ପୁଷ୍ୟାଭିଷେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ ହୁଏ। ମହାସ୍ନାନ ଅର୍ଥାତ୍ ଏଠି କିଛି ବିଶେଷ କିଛି ପରିବର୍ତ୍ତନ ନାହିଁ ଦର୍ଶକ ବନ୍ଧୁ। ସେଇ ଦର୍ପଣ ସ୍ନାନ ହେବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମହାସ୍ନାନ ବୋଲି ସିଧାସଳଖ ମହାପ୍ରଭୁଙ୍କ ଉପରେ ଜଳ ଧାରଣ କରିଦେବେନି। ଜଳ ସିଧାସଳଖ ମହାପ୍ରଭୁଙ୍କୁ କେବଳ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଢଳାଯାଏ। ମହାସ୍ନାନ ଯେଉଁଗୁଡ଼ାକ କି ଆମର ଯେମିତି ପୁଷ୍ୟାଭିଷେକ ଦିନ ମହାସ୍ନାନ ହୁଏ, ଏସବୁ ମହାସ୍ନାନ ମନ୍ଦିର ମଧ୍ୟରେ କଲାବେଳେ ଦର୍ପଣରେ ହିଁ ମହାସ୍ନାନ କରାଯାଏ। ଗରା ଜଳରେ ସ୍ନାନ କରାଇବେ। ଏହିପରି ଭାବେ 108 ଗରା ଜଳରେ ମହାପ୍ରଭୁଙ୍କ ମହାସ୍ନାନ କରାଇବେ ନିଜ ଘରୋଇ ସ୍ତରରେ। କାରଣ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ନୀତି ମହାସ୍ନାନ ସମୟରେ ଘଟିଥାଏ, ହେଲେ ଆମେ ସେ ସବୁ ନୀତି ଘରୋଇ ସ୍ତରରେ କରିବା କଷ୍ଟସାଧ୍ୟ ଅଟେ। ଏଣୁ ମୁଁ ଆପଣଙ୍କୁ ସହଜ ଓ ସରଳ ବିଧି ଗୁଡ଼ିକ କହୁଛି। ଦର୍ଶକ ବନ୍ଧୁମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାସ୍ନାନ ହୋଇସାରିବା ପରେ ଦୈନନ୍ଦିନ ରୀତିରେ ମହାପ୍ରଭୁଙ୍କର ମୁହଁ ପଖାଳ ନୀତି ଇତ୍ୟାଦି ଆପଣ ଯେଉଁ ଦୈନନ୍ଦିନ ନୀତିକାନ୍ତି କରୁଥିଲେ ସେ କରିବେ। ମହାପ୍ରଭୁଙ୍କ ଅବକାଶ ବେଶ କାଢ଼ି ଆଣିବେ। ମହାସ୍ନାନ ସମ୍ପନ୍ନ ହେଲା। ମହାସ୍ନାନ ପରେ ଦୈନନ୍ଦିନ ନୀତି ରୀତି କରିସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ୟାଭିଷେକ ଦିନ ସୁନାବେଶରେ ବିଭୂଷିତ କରାଇବେ। ଯେପରି ଆପଣ ସବୁବେଳେ ସୁନାବେଶ କରୁଛନ୍ତି, ସୁନାବେଶରେ ବିଭୂଷିତ କରାଇବେ। ସୁନାବେଶରେ ବିଭୂଷିତ ହେବା ପରେ ଆମେ କ'ଣ କରୁଛେ ନା, ବେଶ ପରେ ମହାପ୍ରଭୁଙ୍କ ଆଳତି କରୁଛେ। ହେଲେ ଆଳତି ପୂର୍ବରୁ ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କ ସୁନାବେଶ ହେବା ପରେ ଆଉ ତାଙ୍କର ଆଳତି ହେବା ପୂର୍ବରୁ ଏ ମଝିରେ ବନ୍ଦାପନା ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ, କେବଳ ଜଗନ୍ନାଥଙ୍କ ବାଡ଼ରେ ଗୋଟେ ଛୋଟିଆ ବନ୍ଦାପନା ହେବ। ଏହି ବନ୍ଦାପନା ସମୟରେ କ'ଣ ହୁଏ, ଶ୍ରୀମନ୍ଦିରରେ ଭିତରଚ୍ଛ ମହାପାତ୍ର ଛତା ଧରି ସେ ପାଖରେ ଠିଆ ହେଇଥାନ୍ତି। ଜଣେ ତାଙ୍କର ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ପାଦୁକା ରହିଛି ତାର ଧୁଅନ୍ତି, ପାଦ ଧୁଅନ୍ତି ତାଙ୍କର। ଏସବୁ ରୀତିନୀତି ହୁଏ। ତ ଆମେ ଘରୋଇ ସ୍ତରରେ ମଧ୍ୟ କରିପାରିବା। ଯଦି ଛତାଟିଏ କରିପାରୁଛନ୍ତି ତ ଉତ୍ତମ। ଛତାଟିଏ କରି ମହାପ୍ରଭୁଙ୍କ ସାଇଡ଼ରେ ରଖିଦିଅନ୍ତୁ। ପରବର୍ତ୍ତୀ ସମୟରେ ଆପଣ ତାଙ୍କର ଯେଉଁ ଗୋଡ଼ଟି ଯେଉଁ ମାଟିରେ କରିଛନ୍ତି, ଯଦି ଆପଣ ମାଟିରେ ତିଆରି କରିଛନ୍ତି ତ ସେଥିରେ ତ ପାଣି ପକାଇଲେ ଧୋଇ ହେଇଯିବ। ସେ ଜାଗାରେ ଆପଣ ପାଣି ଛିଞ୍ଚିକିରି ଗୋଡ଼କୁ ତାଙ୍କର ଧୁଅନ୍ତୁ। ମହାପ୍ରଭୁଙ୍କର ଗୋଡ଼ ଧୋଇବା ନୀତି କରନ୍ତୁ, ଛତା ରଖନ୍ତୁ। ଗୋଡ଼ ଧୋଇବା ନୀତି ହେଇସାରିବା ପରେ ମହାପ୍ରଭୁଙ୍କ ନିକଟରେ ବନ୍ଦାପନା କରନ୍ତୁ। ଗୋଟେ ଛୋଟିଆ ବନ୍ଦାପନା ହେବ ମହାପ୍ରଭୁଙ୍କୁ। କାରଣ ମହାପ୍ରଭୁଙ୍କର ନୀତିଟା ଏଇଟା ପୁଷ୍ୟାଭିଷେକର ଅନେକ ଗୁଡ଼ିଏ ମାହାତ୍ମ୍ୟ ରହିଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ କେତେବେଳେ କହିବି କାହିଁକି ଏସବୁ ନୀତି ହୁଏ। ବନ୍ଦାପନା ମହାପ୍ରଭୁଙ୍କ ନିକଟରେ ହେବ। ବନ୍ଦାପନା, ତାଙ୍କର ଗୋଡ଼ ଧୁଆ ଇତ୍ୟାଦି କାର୍ଯ୍ୟ ହେଇସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା ଜଗନ୍ନାଥଙ୍କର ଯେମିତି ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନର୍ମାଲି ଆପଣ ଆଳତି କରୁଛନ୍ତି, ସେହିପରି ଭାବେ ଆଳତି କରିଦିଅନ୍ତୁ। ଏହିପରି ଭାବେ ଆପଣ ଆଳତି କରିସାରିବା ପରେ ମହାପ୍ରଭୁଙ୍କ ନିକଟରେ ଯାହା ଆପଣ ଭୋଗ ଲାଗି କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହା ଆପଣ ସେ ଦିନ ଉପଲକ୍ଷେ, ଗୋଟେ ଶୁଭ ଦିନ, ଶୁଭ ଦିନ ଉପଲକ୍ଷେ ଆପଣ ଘରୋଇ ସ୍ତରରେ ମଧ୍ୟ ଶୁଭ କୌଣସି ଗୋଟେ ଶୁଭ ପ୍ରକାରର ଭୋଗ ନିର୍ମାଣ କରିଥିବେ, ସେ ଭୋଗକୁ ଆପଣ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ପୁଷ୍ୟାଭିଷେକ ନିଜ ଘରୋଇ ସ୍ତରରେ କରିପାରିବେ। ମନ୍ଦିରରେ ଅନେକ ଗୁଡ଼ିଏ ନୀତିକାନ୍ତି ହେଉଛି, ହେଲେ ମନ୍ଦିରର ସବୁ ନୀତିକାନ୍ତି ଘରୋଇ ସ୍ତରରେ କରିବା ଉଚିତ ନୁହେଁ, ଶାସ୍ତ୍ର ମନା କରେ। ଆଉ ସବୁ ନୀତିକାନ୍ତି କରିବା ମଧ୍ୟ ଘର ସ୍ତରରେ କଷ୍ଟକର। ଏଣୁ ମୁଁ ସେସବୁ ଅଧିକ କଷ୍ଟ ନୀତି ନ କହି ଆପଣଙ୍କୁ ମୁଖ୍ୟ ମୁଖ୍ୟ ନୀତି ଗୁଡ଼ିକ କହିଲି, ଯେପରି ମହାପ୍ରଭୁଙ୍କ ମହାସ୍ନାନ, ମହାସ୍ନାନ ପରେ ସୁନାବେଶ। ସୁନାବେଶ, ହଁ, ଆଉ ଗୋଟିଏ ଜିନିଷ ମୁଁ ଭୁଲି ଯାଇଥିଲି, କହି ରଖିବାକୁ ଚାହୁଁଛି। ସୁନାବେଶ ସମୟରେ ଆପଣ ବନ୍ଦାପନା କରିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ହାତରେ ଧନୁ ଆଉ ଗୋଟେ ହାତରେ ତୀର ଧାରଣ କରାଇବେ। ଶଙ୍ଖଚକ୍ର ଧାରଣ କରିଥିବେ, ତତ୍ ସହିତ ଧନୁ ଆଉ ତୀର ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧାରଣ କରାଇବେ। ଆପଣ ଫଟୋଚିତ୍ର ଦେଖିପାରୁଥିବେ, ମୁଁ ଫଟୋଚିତ୍ରଟି ଆପଣଙ୍କୁ ଦେଖାଇଛି। ଧନୁ, ତୀର ତତ୍ ସହିତ ଶଙ୍ଖଚକ୍ର ଧାରଣ କରିସାରିବା ପରେ ମହାପ୍ରଭୁଙ୍କ ବନ୍ଦାପନା ହେବ। ଏଇ ଜିନିଷଟି କହି ରଖିବାକୁ ଭୁଲି ଯାଇଥିଲି, ଏଣୁ ମୁଁ କ୍ଷୋଭ ପ୍ରକାଶ କରୁଛି, କିନ୍ତୁ ଭିଡ଼ିଓର ଶେଷ ଆଡ଼କୁ ମୁଁ କହିଦେଇଛି। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପୁଷ୍ୟାଭିଷେକକୁ ବହୁତ କମ୍ ସମୟ ଅଛି, ଭିଡ଼ିଓଟି ଅପଲୋଡ଼ କରୁଛି, ଏହା ପାଇଁ ମଧ୍ୟ ମୋତେ କ୍ଷମା କରନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ, ପୁଣି ଅନ୍ୟ ଏକ ପୂଜାବିଧି ସହିତ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।